ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। କଟକ ଜିଲ୍ଲା ବାରଙ୍ଗ ବ୍ଲକର ବାରଙ୍ଗ ତହସିଲ ଅନ୍ତର୍ଗତ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ମାର୍ଥାପୁର ଗ୍ରାମର ଶବର ସାହି ପାଖରେ ଥିବା ସରକାରୀ ଜମିକୁ କେତେକ ମୁଷ୍ଟିମେୟ ବ୍ୟକ୍ତି ନିଜ କବ୍ଜାକୁ ନେଇ ନିଜେ ଘର ତିଆରି କରୁଥିବା ଖବର ପାଇ ରାମଦାସପୁରର ସହକାରୀ ରାଜସ୍ୱ ନିରୀକ୍ଷକ ଶ୍ରୀଯୁକ୍ତ ଅଜିତ କୁମାର ପଣ୍ଡା ଅଚାନକ ଚଢ଼ାଉ କରି କାମ ବନ୍ଦ କରିଛନ୍ତି। ଲୋକମାନେ ସରକାରୀ ଜମିରେ ଘର ତିଆରି କରିବା ସହ ସରକାରୀ ଅଧିକାରୀମାନଙ୍କୁ ଧମକ ଦେଉଛନ୍ତି। ଏଠାରେ ଜମି ମାଫିଆମାନେ ସରକାରୀ ଜମିକୁ ଜବରଦଖଲ କରିବା ସହ ଅନ୍ୟ ଲୋକଙ୍କୁ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଆଜି ଏହିଭଳି କିଛି ଲୋକ ସରକାରୀ ଜମିରେ ଘର କରୁଥିବା ଖବର ପାଇ ଶ୍ରୀଯୁକ୍ତ ପଣ୍ଡା ଚଢ଼ାଉ କରିବା ସମୟରେ କିଛି ଲୋକ ସେଠାରୁ ଦୌଡ଼ି ପଳାଇଥିଲେ। Bureau report, Times News India, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.